ଏଥର ପାର୍ବଣରେ ଭିଜିବ ଓଡ଼ିଶା। ଲଘୁଚାପ ପ୍ରଭାବରେ ଏଥର ଦୁର୍ଗା ପୂଜା ଧୋଇ ହୋଇଯିବ, ଏଭଳି କିଛି ସଂକେତ ବର୍ତ୍ତମାନ ପାଇଁ ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଛି। ଆଜି ରାଜଧାନୀ ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ହେଉଛି। ଆସନ୍ତା 25 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏଥର ଦୁର୍ଗା ପୂଜାକୁ ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଲଘୁଚାପ ବର୍ଷା ଏସବୁ ପ୍ରସ୍ତୁତିରେ ପାଣି ମିଶାଇ ଦେବ ବୋଲି ଚର୍ଚ୍ଚା ହେଉଛି। ଯଦି ମୁଁ କହିବି, ବର୍ତ୍ତମାନ ପାଇଁ ଓଡ଼ିଶାରେ ମୌସୁମୀ ଫେରିଯାଇଛି, କିନ୍ତୁ ଲଘୁଚାପ ଆସିଛି। ଆଗକୁ ଅକ୍ଟୋବର ମାସ ଆସୁଛି, ଯେହେତୁ ସେପ୍ଟେମ୍ବର ମାସ ଶେଷ ହେବାକୁ ଯାଉଛି, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବାତ୍ୟାର ସଂକେତ ମଧ୍ୟ ରହୁଛି, କାହିଁକିନା ଅକ୍ଟୋବର ମାସରେ ବାତ୍ୟାର ଦେଖିବାକୁ ମିଳିଥାଏ। ମହାବାତ୍ୟା 1999 ମହାବାତ୍ୟା ହଉ, ଫାଇଲିନ୍ ହଉ, ହୁଡୁହୁଡୁ ହଉ କି ତିତଲି ହଉ, ଏସବୁ ବାତ୍ୟା ଅକ୍ଟୋବର ମାସରେ ହିଁ ଆସିଥାଏ। ଆଉ ଯେହେତୁ ଆଉ ଗୋଟିଏ ସପ୍ତାହ ପରେ ଅକ୍ଟୋବର ମାସ ରହୁଛି, କେଉଁଠି ନା କେଉଁଠି ବାତ୍ୟାର ଆଶଙ୍କା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଆଜି ରାଜଧାନୀ ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ହେଉଛି। ଯେହେତୁ ଆଉ ମାତ୍ର କିଛି ଦିନ ପରେ ଦୁର୍ଗା ପୂଜା ରହୁଛି, ପାର୍ବଣ ରହୁଛି, ସେଥିପାଇଁ ସମସ୍ତ ପ୍ରସ୍ତୁତି ସାଜସଜ୍ଜାରେ ଝଲସୁଛି ବିଭିନ୍ନ ପୂଜା ମଣ୍ଡପ। ତାପରେ ମଧ୍ୟ ଲଘୁଚାପ ବର୍ଷା କେଉଁଠି ନା କେଉଁଠି ଏଥିରେ ପାଣି ମିଶାଇଦେବ ବୋଲି ଚର୍ଚ୍ଚା ହେଉଛି। ତେବେ ଯାହା ସୂଚନା ରହିଛି ଦର୍ଶକ ବନ୍ଧୁ, ଆସନ୍ତା 25 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ମିଆଁମାର ବାଂଲାଦେଶ ତଟରେ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ମଧ୍ୟରେ ଲୋ ପ୍ରେସର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆସନ୍ତା 23 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିବ। 23 ତାରିଖରେ ପ୍ରବଳ ବର୍ଷା ନେଇ ଦୁଇ ଜିଲ୍ଲା କେନ୍ଦୁଝର ଓ ମୟୂରଭଞ୍ଜରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24ରେ ମଧ୍ୟ ସ୍ଥିତି ସେମିତି ରହିବ। 25ରୁ ଆହୁରି ବର୍ଷା ବଢ଼ିବ। ଯେହେତୁ ଆଗକୁ ପାର୍ବଣ ରହୁଛି, ତେବେ ଏବେ ଭିଜୁଛି ଓଡ଼ିଶା, ପୁଣି ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। କାହିଁକିନା ଆପଣ ଭଲ ଭାବରେ ଜାଣିଛନ୍ତି, ଅକ୍ଟୋବର ମାସ ହେଉଛି ବାତ୍ୟାର ମାସ, ତେଣୁ ଲୋକମାନଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଛନକା ରହିଛି। ତେବେ ଯାହା ବଡ଼ ସୂଚନା ରହୁଛି, ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ ବର୍ଷା। ଆଉ ଏହାରି ଭିତରେ ସବୁଠୁ ବଡ଼ କଥା ଆମେ କହିପାରିବା, ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ରହୁଥିଲା, ତାକୁ ମଧ୍ୟ ସମ୍ଭାବ୍ୟ ବାତ୍ୟା ଲଘୁଚାପକୁ ନଜରରେ ରଖି ବାତିଲ କରାଯାଇଛି। ପାଗ ଖରାପ ଯୋଗୁଁ ବାତିଲ ହୋଇଯାଇଛି ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ବୋଲି ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି, କିନ୍ତୁ ଅଫିସିଆଲି କୌଣସି ପ୍ରକାର ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଚଳିତ ମାସ ଶେଷ ସପ୍ତାହରେ ବଙ୍ଗୋପସାଗରରେ ଦାନା ବାନ୍ଧିବ 3 ଲଘୁଚାପ। ତାପରେ ଏହା ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଯାହା ସୂଚନା ମିଳୁଛି, ଏଥର ପାର୍ବଣ ନିଶ୍ଚିତ ଭାବରେ ଭିଜିବ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପୂଜା ପେଣ୍ଡାଲରେ ସାଜସଜ୍ଜା କରାଯାଉଛି, କିନ୍ତୁ ବର୍ଷାକୁ ନେଇ ବିଭିନ୍ନ ପୂଜା କମିଟି ମଧ୍ୟ ଚିନ୍ତିତ ରହିଛନ୍ତି। ଯଦି ବାତ୍ୟା ହୁଏ, ପବନ ଅଧିକ ହୁଏ, ନିଶ୍ଚିତ ଭାବେ ତୋରଣ କ୍ଷତିଗ୍ରସ୍ତ ହେବ। ପୂଜାରେ ଯେଉଁ ଆକର୍ଷଣ ଥାଏ, ପୂଜାରେ ଯେଉଁ ଲୋକମାନଙ୍କ ଆଗ୍ରହ ଥାଏ, ସେଥିରେ କେଉଁଠି ନା କେଉଁଠି ପାଣି ମିଶିଯିବ ବୋଲି ମଧ୍ୟ ସୂଚନା ରହୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।